ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ବାଜିଲାଣି 10ଟା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇନି କି ଆନଭି ବି ଗାଧେଇନି। କ'ଣ ହେଲା ନା, ମୁଁ 9:30 ବେଳକୁ ଆନଭିକୁ ଖୁଆଇ ଦେଉଥିଲି। ତାପରେ ଏଠୁ ଆମର ଗୋଟେ ଫାଷ୍ଟ କ୍ରାଏର ଆନଭିର ଗୋଟେ ଅର୍ଡ଼ର କରିଥିଲି, ତ ସେଇଟା ଡେଲିଭରି ଆସିବା ପାଇଁ ସେ ଫୋନ୍ କଲା ଡେଲିଭରି ବୟ। ତ ଏଇଠି ଆଣିକି ଦେଉନାହାନ୍ତି, ମାନେ କ୍ୱାର୍ଟର ପାଖରେ ଗେଟ୍ ପାଖକୁ ଯିବାକୁ ପଡ଼ିବ 5-10 ମିନିଟ୍ ଚାଲିକି। ଗେଟ୍ ଭିତରକୁ ଆଲାଉ କରୁନାହାନ୍ତି ସେମାନଙ୍କୁ। ତ ଯାଇଥିଲୁ, ଏବେ ଆମେ ଧରିକି ଆସିଲୁ ପାର୍ସଲ। ତାପରେ ଏବେ ଗାଧେଇବୁ ପାଧେଇବୁ, ପୂଜା ବି କରିବୁ। ବହୁତ କାମ ଅଛି, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ତ ଏଇଟା ଆନଭିର ପାର୍ସଲ, ତା ପାଇଁ କିଛି ସ୍ନାକ୍ସ, ତାର ଡ୍ରେସ୍ ସବୁ ମଗେଇଥିଲି, ତ ଆସିଛି। ଆଉ ଆନଭି ତା ବ୍ରସ୍କୁ ଧରିକି କାରବାର ଚଲେଇଛି। ଏଇଟା ତା ବ୍ରସ୍ ବି ଗୋଟେ ମଗେଇଥିଲି, ଏମିତି। ଆଉ ଦେଖନ୍ତୁ ଆନଭିର ସବୁ ସ୍ନାକ୍ସ ୟା ଭିତରେ। ଆଉ ଆନଭି ତାପରେ ଟୁଟୁ ପଡ଼ିବା ପାଇଁ ଆସିଗଲାଣି, ପୁରା ବସି ପଡ଼ିଲା ଏଇଠି। ଦେଖନ୍ତୁ, ମାନେ ତା ଟଏଲେଟ୍ ସିଟ୍ ଆଣିକି ଏଇଠି ପକେଇଛି ଆନଭି। ହଁ, ଆଉ ପାଇଁ କ'ଣ ଡ୍ରେସ୍ ବି ମଗେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ବାସ୍, ଆମେ ଗାଧେଇ ପାଧେଇ କାମ ସାରିଦେଉ, ମୁଁ ଦେଖେଇବି ଆପଣଙ୍କୁ ଆନଭିର କ'ଣ ଡ୍ରେସ୍ ମଗେଇଛି। ଆକ୍ଚୁଆଲି କିଛି ପ୍ଲାନିଂ ଅଛି ଆମର, କୁଆଡ଼େ ଯିବାର ଅଛି, ସେଇଥିପାଇଁ। ହଉ, ତ ଏବେ ଆମେ ଗାଧେଇ ପାଧେଇକି ଆସିଲୁ, ସବୁ କାମ ସରିଗଲା, ପୂଜା ଫୂଜା ସବୁ କାମ ସରିଗଲା। ତ ଏବେ ମୁଁ ଚିଙ୍ଗୁଡ଼ି, ଆମେ ଯେଉଁ ଯାଇଥିଲୁ ଆଣିବା ପାଇଁ ପାର୍ସଲ, ମାନେ ଯେଉଁ ଡେଲିଭର ଆସିଥିଲା, ଡେଲିଭରି ବୟ, ତ ପାର୍ସଲ ଆଣିବା ପାଇଁ ଯେଉଁ ଯାଇଥିଲୁ, ତ ସେତେବେଳେ ମୁଁ ଚିଙ୍ଗୁଡ଼ି ନେଇକି ଆସିଛି ଭାରି। ଆଉ କମେ ନା ବାଲକୋନିରେ ପୋଇ ହେଇଛି, ବହୁତ ହେଇଗଲାଣି। ବେଶୀ ହେଲେ ପୁଣି ବୁଢ଼ା ହେଇଯିବ କୁହନ୍ତି, ସେଇଥିପାଇଁ ତାକୁ ବନେଇବି, ପୋଇ ଚିଙ୍ଗୁଡ଼ି ବନେଇଦେବି, ପଖାଳ ଭାତ ମୁଁ ଖାଇବି। ଆଉ ଆନଭି ପାଇଁ ଭେଜିଟେବୁଲ୍ ରାଇସ୍ ବନେଇ ଦେଇଛି, ତା ସହିତ ଦହି ଆଉ ତା ସହିତ ତାକୁ ଗୋଟେ ଚିଙ୍ଗୁଡ଼ି ହେଇଗଲା ବସ୍ ଆଜିର। କ'ଣ ପାଇଁ ନା ସେ ଏଇନା ଆସିବେନି 2 ଦିନ ଯାଏଁ, ତାଙ୍କର ଡ୍ୟୁଟି ପଡ଼ିଛି, ଯାଇଛନ୍ତି, 2 ଦିନ ଯାଏଁ ଆସିବେନି। ଆଜି ଆସିବେନି, ମାନେ କାଲିଠୁ ଗଲେଣି, ଆଜି ଆସିବେନି, କାଲି ରାତିରେ ମେ ବି ଆସିପାରନ୍ତି, ଠିକ୍ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ପୋଇ ଚିଙ୍ଗୁଡ଼ି କେମିତି ବନଉଛି।
ତ ଏବେ ମୁଁ ଗୋଟେ କଡ଼େଇ ନେଇକି ସେଥିରେ ଟିକେ ତେଲ ଦେଇକି ପରିବାକୁ ଫାର୍ଷ୍ଟ ଭାଜି ଦେଉଛି। ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, କଖାରୁ ଆଉ ସାରୁ। ଆଉ ଆପଣଙ୍କ ପାଖରେ ଯଦି ଜହ୍ନି ଥିବ ତ ଆପଣ ନେଇପାରିବେ, ମୋ ପାଖରେ ନଥିଲା। ତ ପରିବାକୁ ଫାର୍ଷ୍ଟ ଏମିତି ହାଇ ଫ୍ଲେମ୍ରେ ଟିକେ ଭାଜି ଦେବାର ଅଛି, ସିଝେଇବାର ନାହିଁ ଜମାରୁ ବି। ତ ଦେଖନ୍ତୁ, ପରିବା ମୋର ହେଇଗଲାଣି, ମୁଁ ତାକୁ କାଢ଼ି ଦେଇଛି। ଏବେ ମୁଁ ସେଇ ପୋଇ ଶାଗର ଯେଉଁ ନାଡ଼ ଥିଲା ତାକୁ ନେଇଯାଉଛି। ତାକୁ ବି ଏମିତି ଟିକେ ତେଲରେ ଭାଜିଦେବା ହାଇ ଫ୍ଲେମ୍ରେ। ତାପରେ ଏବେ ଲାଷ୍ଟରେ ମୁଁ ଚିଙ୍ଗୁଡ଼ିକୁ ଧୋଇକି ହଳଦୀ ଆଉ ଲୁଣ ଦେଇକି ରଖିଥିଲି, ତାକୁ ଭାଜିଦେବି। ତ ଦେଖନ୍ତୁ, ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେବି ଆଉ ତାପରେ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବି। ତ ଏବେ ମୁଁ ତେଲରେ ଟିକେ ତେଜପତ୍ର ଆଉ ଟିକେ ଶୁଖିଲା ଲଙ୍କା ଦେଇଛି। ବାସ୍, ଏଇଥିରେ ମୁଁ ଏବେ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେବି। ତାପରେ ପିଆଜ ଭାଜି ହେଇଗଲା, ସେଥିରେ ଏବେ ମୁଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଉଛି। ତାପରେ ଏଠି ମୁଁ 1.5 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଉଛି। ଆଉ ତ ମସଲା ପକାଇକି ଆଗକୁ ଫାର୍ଷ୍ଟ ମାନେ କଷିବା ଟିକେ। ମୁଁ ଏଇଟା ସୋରିଷ ବେସର ଦେବିନି, ଏଇଟା ମସଲା ଦେଇକି କରିବି ଘାଣ୍ଟ। ତ ଏମିତି ମସଲାକୁ ଟିକେ ଭାଜି ସାରିଲା ପରେ ଏବେ ଏଥିରେ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ତ ଏବେ ଆମକୁ ମସଲାରୁ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷିବାର ଅଛି, ମାନେ ଆଉ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଠି ମୋର ମସଲା ପାଖାପାଖି ହେଇଗଲାଣି। ତ ଏଇଟା ମୋତେ ହେବା ପାଇଁ ପାଖାପାଖି 5ରୁ 10 ମିନିଟ୍ ଲାଗିଲା। ମସଲା ହେଇଗଲା ପରେ ମୁଁ ଯେଉଁ ପରିବା ଆଉ ଯେଉଁ ପୋଇ ନାଡ଼ ଭାଜିକି ରଖିଥିଲି, ତାକୁ ପକାଇକି ଭଲକି କଷି ଦେଉଛି ଟିକେ। ଆମର ପରିବା ସିଝିନି, ତ ଆମକୁ ପରିବାକୁ ସିଝେଇବାର ଅଛି। ତ ଏଇ ସାଙ୍ଗରେ ମୁଁ ଏକାଥରେ ଚିଙ୍ଗୁଡ଼ି ପକାଇ ଦେଉଛି। ତ ଚିଙ୍ଗୁଡ଼ିକୁ ପକାଇଦେଲି ଏଇଥିପାଇଁ କ'ଣ ନା ଚିଙ୍ଗୁଡ଼ିର ଫ୍ଲେଭର୍ ପୁରା ମସଲାରେ ଆସିଯିବ ଆଉ ପରିବାରେ ବି ଆସିଯିବ।
ତାପରେ ତାକୁ ଭଲକି ମିଶାଇ ସାରିଲା ପରେ ମୁଁ ପୋଇ ଶାଗକୁ କାଟିକି ରଖିଥିଲି, ତାକୁ ବି ଏଇଠି ପକାଇ ଦେଉଛି। ବାସ୍, ଏବେ ଆମର ଏଥିରେ ସବୁକିଛି ପଡ଼ିଗଲା। ଆଉ ମସଲା କଷିଲା ବେଳେ ମୁଁ ଏକାଥରେ ୟା ପାଇଁ ଲୁଣ ବି ପକାଇ ଦେଇଥିଲି। ତାକୁ ଘୋଡ଼େଇକି ଛାଡ଼ିଦେବି 10 ମିନିଟ୍। ତ ଦେଖନ୍ତୁ, ପୋଇ ଶାଗ ପୁରାପୁରି ମୋର ମିଶିଗଲାଣି ତା ଦେହରେ, ପରିବା ବି ପାଖାପାଖି ସିଝିଗଲାଣି। ତ ଲାଷ୍ଟରେ ଏବେ ମୁଁ ଏଥିରେ ଦେଉଛି ଗରମ ମସଲା। ଗରମ ମସଲା ଦେଇକି ୟାକୁ ଭଲ ଭାବରେ ମିଶାଇଦେବା। ଯଦି ଆପଣଙ୍କ ପାଖେ ଧନିଆ ପତ୍ର ଥିବ ତ ଆପଣ ନିଶ୍ଚୟ ପକାନ୍ତୁ, ମୋ ପାଖେ ତ ନଥିଲା। ତ ଏବେ ମୁଁ ୟାକୁ ଘୋଡ଼େଇକି ଟିକେ ଷ୍ଟାଣ୍ଡିଂ ଟାଇମ୍ ଦେବି, ତାପରେ ୟାକୁ ଆମେ ଖାଇବୁ।
ହାଇ ଫ୍ରେଣ୍ଡସ୍, ତ ମୁଁ 2 ଦିନ ହେଲାଣି କିଛି ବି ଭିଡ଼ିଓ ସୁଟ୍ କରୁନି କି ଦେଉନି ବ୍ଲଗ୍, କାହିଁକି ନା ଦେହ ପୁରା ଖରାପ, ବହୁତ ବହୁତ ଖରାପ। କିନ୍ତୁ ଘରେ ଯେହେତୁ ଏକୁଟିଆ ଅଛି, ତାପରେ ପୁଣି ଗୋଟେ ଛୋଟ ଛୁଆ ସାଙ୍ଗରେ, ତ କାମ କରିବାକୁ ତ ପଡ଼ିବ। ଏ ଦେଖନ୍ତୁ, ଆନଭି କ'ଣ କରିକି ପକେଇଛି ଘର ପୁରା ତାର, ମାନେ ସବୁ ଖେଳନାକୁ ବାହାର କରିକି ପକେଇଛି ସବୁ। ଓଲୋ, ୟାକୁ ସଫା କରିବି, ତାପରେ ସନ୍ଧ୍ୟା ଦେବି ଆଉ।
ତ ଏଇଟା ହେଉଛି ତା ପରଦିନର। ସେ ତାଙ୍କ ଡ୍ୟୁଟି ମାନେ ସରିଗଲା, ତ ସେ ତାପରେ ଆସିଲେ 2-3 ଦିନ ପରେ ଆଉ କହିଲେ, କ'ଣ ଏମିତି ଦେଖାଯାଉଛ, ମୁଣ୍ଡ ଫୁଣ୍ଡ କ'ଣ ଏମିତି ସବୁ କରିକି? ତ ସେ ମୋତେ ତେଲ ଲଗେଇଦେଲେ, କହିଲେ ଚାଲ ଭଲ କି ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେବି, ଦେଖିବ ତୁମକୁ ଭଲ ଲାଗିବ। ତ ମୋତେ ବି ଟିକେ ଭଲ ଲାଗିଲା ଏମିତି ପାମ୍ପରିଂ କଲାଠୁ। ପୋଇ ଚିଙ୍ଗୁଡ଼ି ଭିଡ଼ିଓ ଦେଖିଲି, ସେଇଟା ହେଉଛି ପୂର୍ବ ମଙ୍ଗଳବାରର, ମାନେ ଆଜି ହେଉଛି ମଙ୍ଗଳବାର। ଆଉ ସେତିକି ଦିନ ଭିତରେ ଆଉ କିଛି ବି ବ୍ଲଗ୍ ବନିନି। ତ ଆଜି ଭିଡ଼ିଓଟା ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. ଆଉ ହଁ, କିଛି କଥା କହିବାର ଥିଲା କି 8 ଦିନ ହେଲାଣି ବି ସେମିତି କିଛି ବ୍ଲଗ୍ ବନୁନି। ସବୁଦିନରୁ ଖୁପରେ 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 ଟିକେ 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 ବ୍ଲଗ୍ ବନେଇକି ଦେଇଛି। ଆଜି ଜାଣିକି ଟିକେ ବ୍ଲଗ୍ ସୁଟ୍ କରିଛି ଆଜି ଭିଡ଼ିଓ। ତ ଦେଖାଯାଉ କେତିକି ବାଟ କ'ଣ ହେଉଛି। ଏବେ ଦେହ ଭଲ ଅଛି। ମୋ ଦେହ ଟିକେ ଭଲ ହେଲା ବେଳକୁ ପୁଣି ଆନଭି ଦେହ ଖରାପ ହେଇଯାଉଛି, ତାକୁ ଜ୍ୱର ହେଇଯାଉଛି, ବହୁତ ଟେନସନ୍। ହଉ, thank you for watching, bye.